ବାଟବଣା ବିଏମ୍ସିର ଭିକାରୀମୁକ୍ତ ଅଭିଯାନ। ଥଇଥାନ କେନ୍ଦ୍ରରୁ ଫେରି ପୁଣି ଆପଣାଉଛନ୍ତି ଭିକ୍ଷାବୃତ୍ତି। ପରିଚାଳନାଗତ ତ୍ରୁଟିକୁ ଦାୟୀ କଲେ ବୁଦ୍ଧିଜୀବୀ। ରାସ୍ତାକଡ଼ରୁ ପ୍ରମୁଖ ଛକ, ଏପରିକି ଧାର୍ମିକ ଅନୁଷ୍ଠାନ ନିକଟରୁ ଭିକ୍ଷୁକଙ୍କୁ ହଟାଇ ସ୍ମାର୍ଟ ସିଟି ଭୁବନେଶ୍ୱରକୁ ଭିକାରୀମୁକ୍ତ ସହର ଗଢ଼ି ତୋଳିବାକୁ ସ୍ୱପ୍ନ ଦେଖିଛି ବିଏମ୍ସି। ଭିକ୍ଷୁକଙ୍କୁ ଚିହ୍ନଟ କରି ଉଦ୍ଧାର କରିବା ଓ ସେମାନଙ୍କୁ ଆଶ୍ରୟ କେନ୍ଦ୍ରରେ ଥଇଥାନ କରିବା ପାଇଁ ତିନୋଟି ଏନ୍ଜିଓଙ୍କୁ ନିୟୋଜିତ କରାଯାଇଛି। ତେବେ ଅଭିଯାନ ଆରମ୍ଭ ହେବାର ମାସକ ପରେ ଏହା ବାଟବଣା ହୋଇଥିବା ପରିଲକ୍ଷିତ ହୋଇଛି। ଥଇଥାନ କେନ୍ଦ୍ରରୁ ବିଭିନ୍ନ କାରଣରୁ ଫେରିଆସି ପୁଣି ଭିକ୍ଷାବୃତ୍ତି କରୁଛନ୍ତି ଅନ୍ତେବାସୀ।
ଆମେ ଉପାସ ରହିଲୁ, ପେଜ ଭାତ ଦେଲେ ଆଉ ବାକି ଡାଲି, ପାଣିଆ ଡାଲି ଦେଲେ ଖାଇବାକୁ। ହଠାତ୍ ତ ମାଗିବା ବନ୍ଦ କରିଦେଲେ, ଆଉ ଆମେ ଖାଇବା ନାହିଁ, ଆଉ ପଇସାଟା ଚାହା ଟିକେ ଖାଇବାକୁ ପଇସାଟା ମିଳୁନି ବାପା, ଗୁଣ୍ଡି ଟିକେ ଖାଇବାକୁ ଦେଉନାହାନ୍ତି।
ରାତି ଦିନ 24 ଘଣ୍ଟାରେ ଖାଲି ଗୋଟେ ଜେଲ୍ ଭିତରେ ରହିଲା ବି ଲାଗୁଛି। ମନ୍ଦିର କତିରେ ବହିଲେ ବାବୁ ମା କରି, ଏ ଯେଉଁ ଭଗବାନଙ୍କ କୃପାରେ ବାବୁ ମା ଏ ରାମଙ୍କ ଦରବାରରେ ବହିଲେ ଯାହା କିଛି ଆମର ହାତ ଖର୍ଚ୍ଚ ହେଉଥିଲା, ସେତିକି ମଧ୍ୟ ସେଇଠି କିଛି ନୁହଁ। ଖାଲି ଏ ଭାତ ଟିକେ ଡାଲମା ଟିକେ ଖାଉ, ସେଇଠି ପଡ଼ି ରହୁ ସବୁ।
ଭିକ୍ଷାବୃତ୍ତି ଦ୍ୱାରା ଉଭୟ ସମାଜ ଓ ପରିବେଶ ପ୍ରଭାବିତ ହୋଇଥାଏ। ତେବେ ବଳପୂର୍ବକ ନୁହେଁ, ବରଂ ବୁଝାସୁଝା କରି ସେମାନଙ୍କ ମାନସିକ ସ୍ତରରେ ପରିବର୍ତ୍ତନ ଆଣିପାରିଲେ ଏହି ଅଭିଯାନ ସଫଳ ହୋଇପାରିବ ବୋଲି କହିଛନ୍ତି ବୁଦ୍ଧିଜୀବୀ।
ସେମାନଙ୍କର ଯେଉଁ ଗୁଜୁରାଣ ମେଣ୍ଟାଇବା ପାଇଁ ସେମାନଙ୍କର ନିଶ୍ଚୟ ହାତ ଖର୍ଚ୍ଚ ବି ଦରକାର, କିଛିଟା ତାଙ୍କର ଖର୍ଚ୍ଚ କରିବେ ବୋଲି, ସେଇଟା ତ ସେମାନେ ପାଇପାରୁନାହାନ୍ତି। ତାଙ୍କୁ ଯଦି ଆମେ ତାଙ୍କୁ ବୁଝାସୁଝା କରି ମାନସିକ ସ୍ତରରେ ତାଙ୍କୁ ଷ୍ଟ୍ରଙ୍ଗ କରାଇ, ତାହେଲେ ଯାଇକି ଆମର ଏଇ ଅଭିଯାନଟା ସଫଳ ହେବ ବୋଲି ଆମେ ଆଶା କରୁଛୁ।
ତାଙ୍କୁ ନେଇକି ଗୋଟେ ଜେଲ୍ ଭିତରେ ବନ୍ଦୀ କଲା ପରେ ସେ କହୁଛନ୍ତି ଯେଉଁ ଲାଗୁଛି, ସେଟାକୁ ଯଦି ଚେଞ୍ଜ ନ କରିବେ, ତାଙ୍କୁ କାମଧନ୍ଦା ନ ଦେବେ, ତାଙ୍କୁ କିଛି ଆଧ୍ୟାତ୍ମିକ ଲାଇନରେ ପୁରେଇବା ଦରକାର, ତାଙ୍କୁ ଭଜନ କୀର୍ତ୍ତନରେ ରଖିବା ଦରକାର।
ଭିକ୍ଷୁକଙ୍କୁ ଉଦ୍ଧାର କରି ସେମାନଙ୍କୁ ଆତ୍ମନିର୍ଭରଶୀଳ କରିବାକୁ ସ୍ୱତନ୍ତ୍ର ତାଲିମ ଦିଆଯାଇଛି। ଏହା ସତ୍ତ୍ୱେ ଅନ୍ତେବାସୀମାନେ ବାହାରି ପୁଣି ଭିକ୍ଷାବୃତ୍ତି କରିବା ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ବିଏମ୍ସି ଅତିରିକ୍ତ କମିଶନର।
ଆମେ ଯେପର୍ଯ୍ୟନ୍ତ ଲୋକଙ୍କୁ ଆଇଡେଣ୍ଟିଫାଇ ନ କରିଛୁ ଏ ଲୋକ ଟ୍ରେନିଂ ନେଇଛନ୍ତି କି ନାହିଁ, ଆମର ଅନୁଷ୍ଠାନକୁ କିଛି ଦିନ ଷ୍ଟେରେ ରହି, ଟେମ୍ପୋରାରୀ ଷ୍ଟେରେ ରହିଥିବେ, ବିଭିନ୍ନ ଟେକ୍ନିକାଲ ଲୋକ ତାଙ୍କୁ ସପୋର୍ଟ ଦେଇକି ଶିଖେଇଥିବେ ଏବଂ ସେଇ ମାନେ ତାଲିମ ପ୍ରାପ୍ତ ଲୋକଟା ଯଦି ଆଉ ଥରେ ଆସୁଛି, ତାହେଲେ ଏଇଟା ଦୁର୍ଭାଗ୍ୟଜନକ, will take care of.
ଅନ୍ୟର ହାତଟେକା ଦାନରୁ ଖର୍ଚ୍ଚ ଭରଣା କରୁଥିବା ଭିକ୍ଷୁକଙ୍କୁ ଆଶ୍ରୟ କେନ୍ଦ୍ରରେ ହାତ ଖର୍ଚ୍ଚ ଅର୍ଥ ନ ମିଳିବା ଅଭିଯାନ ଫେଲ୍ ମାରିବାର ମୁଖ୍ୟ କାରଣ ବୋଲି ଜଣାପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସରୋଜ ମଲ୍ଲିକଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।